ଓଡ଼ିଶାରେ ହେବ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ପ୍ରକଳ୍ପ। 1943 କୋଟି ଟଙ୍କାର ବ୍ୟୟବରାଦ। ବାର୍ଷିକ 70,000 ଗ୍ଲାସ୍ ପ୍ୟାନେଲ ନିର୍ମାଣ ପାଇଁ ଲକ୍ଷ୍ୟ। ବରଗଡ଼ ଗାଇସିଲଟ ନାବାଳିକା ପୋଡ଼ି ଘଟଣା ନେଲା ନୂଆ ମୋଡ଼। ଉତ୍ତରାଞ୍ଚଳ ଆଇଜିଙ୍କ ବୟାନକୁ ଖଣ୍ଡନ କଲେ ପରିବାର। କହିଲେ ଘରୋଇ କଳହ ସମ୍ପୂର୍ଣ୍ଣ ମିଛ। ପ୍ରେମ ସମ୍ପର୍କକୁ ସନ୍ଦେହ କଲେ ମାମୁଁ। କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀକୁ ଧରିବାକୁ ଦାବି କଲା ବିଜେଡି। ବିଶ୍ୱ ହାତୀ ଦିବସରେ ମହେନ୍ଦ୍ରକୁ ଝୁରୁଛି ଶିମିଳିପାଳ। ମହେନ୍ଦ୍ର ସହିତ ଶୋଭା ଓ ଭବାନୀକୁ ବନ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ସେପଟେ କରଞ୍ଜିଆ ବନଖଣ୍ଡ ବେଣୁଆଧର ଗାଁ ନିକଟ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ଅସୁସ୍ଥ ଥିବାରୁ ଚାଲିଥିଲା ଚିକିତ୍ସା। କେବେ ସୁଧୁରିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା? ଦୁର୍ବଳ ଭିତ୍ତିଭୂମି, ଶିକ୍ଷକ ମରୁଡ଼ି ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଖୋର୍ଦ୍ଧାରେ 6ଟି ଶ୍ରେଣୀକୁ 2 ଶିକ୍ଷକ। ଝାରସୁଗୁଡ଼ାରେ ଫଳକରେ ଅଟକିଛି ସ୍କୁଲର ଉନ୍ନତିକରଣ। ସବୁ ଜାଣି ଅଜଣା ଶିକ୍ଷା ବିଭାଗ। କାମାକ୍ଷାନଗରରୁ ଆସିଲା ଆଉ ଏକ ପୋଡ଼ି ଘଟଣା। ଆର୍ଥିକ ସମସ୍ୟା, ସ୍ୱାମୀଙ୍କ ସହ କଳହକୁ ନେଇ ଦେହରେ ନିଆଁ ଲଗାଇ ଜଳିଗଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଋଣ ବୋଝରେ ବୁଡ଼ିଥିଲେ ମହିଳା। କେନ୍ଦ୍ରାପଡ଼ା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଭାଲୁକୁଡ଼ି ମୂର୍ତ୍ତି କିଣିବାକୁ ନେଇ ଦୁଷ୍କର୍ମ କରିଥିଲା ସମ୍ପର୍କୀୟ ପିଉସା। ଘଟଣାସ୍ଥଳରେ ଅନ୍ୟ 4 ମଦ୍ୟପ ବି କଲେ ଗଣଦୁଷ୍କର୍ମ। ଅଭିଯୋଗ ପରେ 5 ଜଣଙ୍କୁ ଉଠାଇ ନେଇ ପୋଲିସର ଜେରା। ଏବଂ ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା, ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନେଇ ସଚିବଙ୍କୁ ନିର୍ଦ୍ଦେଶ। କହିଲେ ସବୁ ଅଫିସରେ ଲଗାଅ ଏଆଇ କ୍ୟାମେରା।